ମ୍ୟାଡ଼ାମ, କୁହନ୍ତୁ, ଆଉ ପରିଚୟଟା କ'ଣ?
ପରିଚୟ, ମୁଁ ଖୋର୍ଦ୍ଧା ଜିଲ୍ଲା ଗାଁ ସାଥୀ ସଂଘ ରାଜ୍ୟ ସଂଘର ଖୋର୍ଦ୍ଧା ଜିଲ୍ଲା ସମ୍ପାଦିକା।
କ'ଣ ନାଁ କ'ଣ?
ସୀମାରାଣୀ ପ୍ରଧାନ।
କ'ଣ କହିବେ, ଆପଣ ଆଜି ଆସିଛନ୍ତି ଗାଁ ସାଥୀ, କେତେ ଥର ଦେଲା ପରେ ବି ସରକାରଙ୍କର ନିଦ ଭାଙ୍ଗୁନି?
ଆମେ ତ ଆଜିକି 15 ବର୍ଷ, ଦୀର୍ଘ 15 ବର୍ଷ ହେଲା ସରକାରଙ୍କ ଆଗରେ ଗୁହାରି ଜଣାଇ ଆସିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫଳପ୍ରଦ ହେଇନି। ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ମୋର ଏତିକି ନିବେଦନ ଯେ ଆମ ଏ ଦାବି ସରକାରଙ୍କ ପାଖରେ ପହଞ୍ଚାନ୍ତୁ।
ଆପଣଙ୍କର କ'ଣ କ'ଣ ସବୁ ଦାବି ରହୁଛି?
ଦାବି ଏଇଆ କି ଆମର ପ୍ରୋତ୍ସାହନ ରାଶି 10,000 ଉର୍ଦ୍ଧ୍ୱ, ଇଲିଗାଲ ଏନ୍ଏମ୍ଏସ୍କୁ ବନ୍ଦ କରିକି ଲିଗାଲ ମେଡ୍ ଯେଉଁମାନେ ତାଙ୍କ ନାଁରେ ଏନ୍ଏମ୍ଏସ୍ କରାଯାଉ, ରେଜିଷ୍ଟ୍ରେସନ କରାଯାଉ ଆଜ୍ଞା। କାରଣ ସରକାର ତ ଆଜି ପର୍ଯ୍ୟନ୍ତ ଯେଉଁ ତରିକାରେ ଯେଉଁ ଢଙ୍ଗରେ ବି ଆମେ ଯାଇଛୁ, ହଜାର ହଜାର ନୁହେଁ, ଲକ୍ଷେ ଗାଁ ସାଥୀର ଭବିଷ୍ୟତ, ଆଜି ପର୍ଯ୍ୟନ୍ତ ସରକାର ଆମ କଥା କୌଣସି ମତେ ବି ଶୁଣିଲେନି। ଜଗନ୍ନାଥ।
ନିଜର ପରିଚୟ ଲକ୍ଷ୍ମୀଧର ବିଶ୍ୱାଳ, ଏଇ ସଂଘର ସଭାପତି। ଏ ତ ଟ୍ରେଲର ଦେଖୁଛନ୍ତି, ଏ ସନ୍ଧ୍ୟାବେଳକୁ ଦେଖିବେ ଏଠି ଲକ୍ଷାଧିକ ସଂଖ୍ୟା ଥିବେ ଗାଁ ସାଥୀ ପରିବାର। ଏ ସଂଖ୍ୟା ବିଚଳିତ ବେଶୀ କିଛି ଖରାପ ଇଏ ନୁହେଁ, କେବଳ ଆସିଛନ୍ତି ପେଟର ହକ୍ ପାଇଁ, କୌଣସି କ୍ଷତି କରିବେନି। ଦେଖନ୍ତୁ କେଉଁମାନେ ସବୁ ଆସିଗଲେଣି। ଦାବି ଅଛି, ଯେଉଁ ପିଲାଙ୍କୁ ତୁମେ ଶିକ୍ଷାଗତ ଯୋଗ୍ୟତାରେ 2008ରେ ଆଣିଲ, ଆଜି 14-15 ବର୍ଷ ଧରି ତାଙ୍କ ପେଟକୁ ଦାନା ଦିଅ, ମାସକୁ 10,000 ପ୍ରୋତ୍ସାହନ ଦିଅ, ମୁଖ୍ୟ ଦାବି। ବାକି ସେମାନେ ଯେଉଁ କାମ କରୁଛନ୍ତି ଇଲିଗାଲି, ତାଙ୍କୁ ଯେଉଁ ହଇରାଣ କରାହେଉଛି ଆପ୍ ଏନ୍ଏମ୍ଏସ୍ ଆପ୍ ଦ୍ୱାରା, ତାକୁ ଇଲିଗାଲି ହଟାଯାଉ, ବ୍ଲକ କ୍ୟାଡର ଘୋଷଣା କରାଯାଉ। ନ ଶୁଣିଲେ ଆମେ କମିଟି ଅଛି, ନିଷ୍ପତ୍ତି ନେଇକି ଆପଣଙ୍କୁ ଜଣେଇବୁ। 2-3 ଦିନ ଅଛୁ, ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ। ବହୁତ ଜଣେଇଛୁ ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟପାଳଙ୍କୁ, 5T ସଚିବଙ୍କୁ, ପଞ୍ଚାୟତ ମନ୍ତ୍ରୀଙ୍କୁ। ସେପ୍ଟେମ୍ବରରେ ଦୁଇଥର ଆଲୋଚନା, 2021ରେ ମାନିଗଲେ 8,000 ଦେବେ। ବହୁତ ହେଇଛି, ବହୁତ ହେଇଛି। ହଁ, ଜଣେଇଛୁ, ବିଭିନ୍ନ ଜିଲ୍ଲାରେ ଜଣେଇଛୁ, ରାଜ୍ୟପାଳଙ୍କ ଅଫିସକୁ ଦେଇଛୁ, ଜଣେଇଛୁ। ତାଙ୍କ କପି ମଧ୍ୟ ଏଠିକି ଆସିଛି। ତାର ପ୍ରମାଣ ହେଲା 93 ନମ୍ବର ଚିଠିରେ ପଞ୍ଚାୟତରାଜ ବିଭାଗ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଦେଲାବେଳେ ରାଜ୍ୟପାଳ ଦେଇଛନ୍ତି ବୋଲି ଲେଖିଛନ୍ତି, ଅଛି ଆମ ପାଖରେ ଏଠି।
ଜିଲ୍ଲା ଜିଲ୍ଲା ବୁଲିକି ସମସ୍ୟା ବୁଝୁଛନ୍ତି, ଆପଣଙ୍କ ସମସ୍ୟା ତାଙ୍କ କାନରେ ପଡ଼ିଛି?
ପଡ଼ିଛି। ଆମେ ଆଜି ଗୋଟେ ସ୍ୱତନ୍ତ୍ର ଟିମ୍ କାଲି ସୁଦ୍ଧା ମଧ୍ୟ ରାଜଭବନକୁ ଯିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ। ସରିଲା।